ବିଜେଡିର ଦୁର୍ବଳ ସଂଗଠନରେ ଉତ୍ସାହ ଭରିଲେ ରାୟଗଡ଼ା ଜିଲ୍ଲା ନୂତନ ବିଜେଡି ସଭାପତି ଏନ୍ ଭାସ୍କର ରାଓ। ସବୁ କର୍ମୀ ରାଗରୁଷା ଭୁଲି ମିଳିତ ଭାବେ କାମ କରିବାକୁ ଦେଲେ ଆହ୍ୱାନ। କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବା ସହ କର୍ମୀ ଏବଂ ସଂଗଠନକୁ ଦେଲେ ଅଗ୍ରାଧିକାର। ନୂତନ ଭାବେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ନେବା ପରେ ଗୁଣୁପୁର ଗସ୍ତରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଆସି ଆୟୋଜିତ କର୍ମୀ ସମ୍ମିଳନୀରେ ଗୁଣୁପୁର ପୂର୍ବେ କଂଗ୍ରେସର ଗଡ଼ ଥିଲା। ବିଜୁବାବୁଙ୍କ ଆଦର୍ଶରେ ଦିନେ ଆମେ ଦୁଇ ଚାରି ଜଣ ମିଶି ଏଠି ଦଳକୁ ତିଆରି କରିଛୁ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ ଆମେ ଏକ ନମ୍ବର ଦଳ ଭାବେ ପରିଚିତ। ଏଭଳି ସ୍ଥଳେ ଏଠି ସଂଗଠନକୁ ଦୁର୍ବଳ ହେବାକୁ କଦାପି ଦିଆଯିବ ନାହିଁ। ଗତ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନରେ ଗୁଣୁପୁର ଓ ରାମନାଗୁଡ଼ାରେ ବିଜେଡିର ବିଫଳତାର ଆଉ ଏକ ପୁନରାବୃତ୍ତି ହେବାକୁ ଦିଆଯିବନି। ଆମେ କରିଥିବା ତ୍ରୁଟିର ସଂଶୋଧନ ହେବ। ମୋତେ ଯେତେ କଷ୍ଟ ହେଲେ ବି ଏଠିକାର ଦୁର୍ବଳ ସଂଗଠନକୁ ମୁଁ ସୁଦୃଢ଼ କରିବାର ଦାୟିତ୍ୱ ନେବି ବୋଲି କହି ନିଜର ଜୋଶ ଭରା ସନ୍ଦେଶ ଦେଇଛନ୍ତି।
ମୋ ସହିତ କିଛି ଲୋକ ସହଯୋଗ କରୁଥିଲେ, ତାଙ୍କୁ ଯଦି ମୁଁ ଭୁଲିଯିବି ଠିକ୍ ହେବ ନାହିଁ। ଦେବେନ୍ଦ୍ରନାଥ ଚୌଧୁରୀ, ତାଙ୍କର ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଥିଲା। ସେ ଜଣେ ଭଦ୍ର ବ୍ୟକ୍ତି। ଆମ ଯେ ଆସିଲେ କାପେ ଚା ଦେବାର ଜଣେ ମାତ୍ର ଲୋକ ଗୁଣୁପୁରରେ ଆମକୁ ରହୁଥାଏ। ରଘୁନାଥ ଗୌଡ଼, ତାପରେ ଏମିତି କିଛି ଲୋକ ଅଛନ୍ତି, ପୁରୁଣା ଲୋକ, ବହୁତ ଲୋକ ଆମକୁ ଛାଡ଼ିକିରି ଚାଲିଗଲେ।
ଏଠି ପ୍ରାର୍ଥୀ ନିମିତ୍ତ ମାତ୍ର। ବିକାଶର ସାରଥୀ ନବୀନ ବାବୁ ହେଉଛନ୍ତି ଆମର ସର୍ବମାନ୍ୟ ନେତା। ସାଂସଦ ଓ ବିଧାୟକ ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ଅର୍ଥ ଆମେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରୁଛେ। ଏବେ ମଠ ହେଉ କି ମନ୍ଦିର, ଚର୍ଚ୍ଚ ହେଉ ଅବା ଖେଳ ପଡ଼ିଆ ହେଉ କି ଶିକ୍ଷାନୁଷ୍ଠାନ କିମ୍ବା ନିଯୁକ୍ତି କ୍ଷେତ୍ର ହେଉ ଅବା ସବୁ ମହଲକୁ ଆମ ସରକାର ଯେଉଁଭଳି ଅନୁଦାନ ଦେଇଛନ୍ତି, ତାହା ଦେଶରେ ବିରଳ ଭୂମିକା ସୃଷ୍ଟି କରିଛି। କଂଗ୍ରେସ ଅମଳରେ ଏଠିକା ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ବିକାଶର ଧାରା ଥିଲା ଶୂନ। ବର୍ତ୍ତମାନ କିନ୍ତୁ ବିକାଶ ହିଁ ମୁଖ୍ୟ ଏଜେଣ୍ଡା ହୋଇଛି। ପଞ୍ଚାୟତ ସ୍ତରରେ କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ ହେଉଛି ବୋଲି କହି ଦଳୀୟ କର୍ମୀମାନେ ଠିକାଦାରୀ ବ୍ୟବସ୍ଥାର ବିବାଦ ଭିତରେ ନ ରହି ଦଳୀୟ ସଂଗଠନକୁ ମଜବୁତ କରିବା କାମରେ ଲାଗିପଡ଼ନ୍ତୁ ବୋଲି ଶ୍ରୀ ରାଓ ଆହ୍ୱାନ କରିଥିଲେ। ଲମ୍ବା ବ୍ୟବଧାନ ପରେ ବିଜେଡିର ମଙ୍ଗ ଭାସ୍କରଙ୍କ ହାତକୁ ଆସିଥିବା ବେଳେ ଗୁଣୁପୁରରେ ତାଙ୍କ ଉପସ୍ଥିତି କର୍ମୀ ମହଲରେ ଚଳଚଞ୍ଚଳ ଦେଖାଦେଇଥିଲା। ପୂର୍ବରୁ ଅନେକ ଦିନ ହେଲା ପ୍ରକୃତ ବିଜେଡି ନେତା ଓ କର୍ମୀମାନଙ୍କ ଅବହେଳା ପ୍ରଦର୍ଶନ ହେଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ଭାସ୍କରଙ୍କ ଏ ସମ୍ବର୍ଦ୍ଧନା ସଭାରେ ନୂଆ ପୁରୁଣା ସବୁ ନେତା ଓ କର୍ମୀ ଏକାଠି ହୋଇଥିଲେ। କର୍ମୀ ଓ ମୋ ମଧ୍ୟରେ କେହି ମାଧ୍ୟମ ରହିବେ ନାହିଁ। ଯାହାର ଯାହା ଆବଶ୍ୟକତା ଅଛି, ସିଧାସଳଖ ଭାବେ ମୋତେ ଫୋନ୍ ମାଧ୍ୟମରେ ମୋତେ ଯୋଗାଯୋଗ କରିବେ ବୋଲି ଶ୍ରୀ ରାଓ ଭାଷଣ ଦେଇ କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ କରିବାକୁ ଉଦ୍ୟମ କରିଥିଲେ। ବରିଷ୍ଠ ନେତା ଏ ବାବା ପ୍ରସାଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କ ସମେତ ଶତାଧିକ ବିଜୁ ପ୍ରେମୀ ଓ କର୍ମୀ ଉପସ୍ଥିତ ରହି ଏଥର ଭାସ୍କର ରାଓଙ୍କ ନେତୃତ୍ୱରେ ସବୁ କର୍ମୀ ମିଳିମିଶି କାମ କରି ବିଜେଡିର ଟେକ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀ ରାଓଙ୍କ ଏହି ଗସ୍ତ ଅବସରରେ ସେ ରାମନାଗୁଡ଼ା, ପଦମପୁର ଓ ଗୁଡ଼ାରୀ ଯାଇ କର୍ମୀମାନଙ୍କ ସହ ଆଲୋଚନା କରି ଫେରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।